ଗୋଟେ କଥା କହିବି ଭାଇମାନେ, କିଏ ଭଗବାନ ଭଲ, ମୁଁ ହେଲେ ଭଲ ପାଉଛି, କିନ୍ତୁ ଗୋଟେ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ଜାଣିଲ ନା କ'ଣ ଟ୍ରେଣ୍ଡ ଚାଲିଛି? ସିଏ ଆଜିକାଲି ଭଗବାନ ପାଖକୁ କିଏ ନ ଯାଇପାରିଲେ ମନ୍ଦିରକୁ ଅନଲାଇନ୍ ଦର୍ଶନ ହେଇଯାଉଛି, ପ୍ରସାଦ ଅନଲାଇନ୍ ଆଇଲା, ସବୁକିଛି ଅନଲାଇନ୍ ହେଇଗଲା। କିନ୍ତୁ ଆଜି ଆଉ ଗୋଟେ ଜିନିଷ ଅନଲାଇନ୍ ହେଇଗଲା, ବୁଡ଼ ପାରିବାଟା ଅନଲାଇନ୍ ହେଇଗଲାଣି। ଅନଲାଇନ୍ ନାହିଁ, ତମ ସେ ଭିଡ଼ିଓଟା ଦେଖାଉଛି, ଅନଲାଇନ୍ ବାଟୁ ଡବଲ୍ ଅଛି। ହେଲେ ସେ ଭିଡ଼ିଓଟା ଦେଖିବ, ତାପରେ ମୋତେ କମେଣ୍ଟ କରିବ, ହେଲା।
ମାନେ ଆଜିକାଲି ପୁଣ୍ୟ କରିବାଟା କିଛି ଖରାପ ନାହିଁ, ପୁଣ୍ୟ କରିବାଟା ଭଲ, କିନ୍ତୁ ଲୋ ଯେଉଁ ପ୍ରକାର ପୁଣ୍ୟ ବାଇରେ ଲକ୍ଷ୍ୟ ଯିବାର ସେ ପୁଣ୍ୟ କେମିତି ପୁଣ୍ୟ ଜାଣିଲ ନା? ଦେଖିଲେ ଜାଣିବ। ମୁଁ କହିଦେଲି, ତମେ ଭିଡ଼ିଓଟା ଦେଖିବ, କହିବେନି, ଭିଡ଼ିଓଟା ଦେଖିବ, ତାପରେ ଜାଣିବ ଯେ ପୁଣ୍ୟ କେମିତି ହେଉଛି। ଭଗବାନ ପାଖକୁ ଯିବ, ଅନଲାଇନ୍ ଟିକେଟ୍, ଭଗବାନ ପାଖରେ ରହିବାକୁ ଅନଲାଇନ୍ ରୁମ୍ ବୁକିଂ, ପ୍ରସାଦ ଖାଇବାକୁ ଅନଲାଇନ୍ ବୁକିଂ, ଭଗବାନଙ୍କୁ ଦର୍ଶନ କରିବାକୁ ଅନଲାଇନ୍ ବୁକିଂ। ଏବେ କିନ୍ତୁ ଆଉ ଗୋଟେ ବଢ଼ିଆ ଟ୍ରେଣ୍ଡ ଚାଲିଛି, ଅନଲାଇନ୍ ବୁକିଂ। ଭିଡ଼ିଓଟା ଦେଖ ଦେଖ, ତାପରେ ମୋତେ କହିବ। ଅନଲାଇନ୍ ବୁକିଂ, ବୁଡ଼ ପାରିବ ଗୋଟେ ଲୋକ, ଆଉ କେମିତି ବୁଡ଼ ପାରିବ ଦେଖି ସାର।
आपके नाम की डुबकी हम लगाएंगे इस सर्दी भरे मौसम में। अगर आप डुबकी नहीं लगाना चाहते हैं, अगर आप नहाना नहीं चाहते हैं, तो अपना नाम बताइए, 10 रुपए की रसीद कटवाइए। आपके नाम की डुबकी हम लगाएंगे इस मौसम में। आपके नाम के पुण्य आपको मिलेंगे, लेकिन आप जो 10 रुपए देंगे वो हमको मिलेंगे। आइए भाइयों, आइए बहनों, 10 रुपए, 10 रुपए, 10 रुपए, आपके नाम की डुबकी 10 रुपए में डुबकी लगवाइए।
ଦେଖିଲ ନା ଭିଡ଼ିଓଟା? ମାତ୍ର 10 ଟଙ୍କା ଦବ, ବୁଡ଼ ପାରିବ। କଷ୍ଟ ମୋର,
ତମ ଦେଇ ଜ୍ୱର ହେଲାନି, ଥଣ୍ଡା ହେଲାନି, ଶୀତ ଦିନେ ବୁଡ଼ ପାରିପାରିଲନି।
ପୁଣ୍ୟ ତମର, ମୁଁ ବୁଡ଼ ପାରିବି, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା। ଭାଇ, କି ଟ୍ରେଣ୍ଡ ଚାଲିଲା ରେ ଏତା। ହଁ, ସବୁ ତ ଅନଲାଇନ୍ ହେଲା, ସେ ସବୁ ଗଙ୍ଗା ନଦୀରେ ବୁଡ଼ ପାରିବ। ଭାଇ ଆସ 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 ଆସ, 10 ଟଙ୍କାଟେ ଦିଅ, ମାତ୍ର 10 ଟଙ୍କାଟେ ଦିଅ, ବୁଡ଼ ତମେ ପାରିବନି, ମୁଁ ପାରିବି, କିନ୍ତୁ ତମ ନାଁରେ ପାରିବି, ପୁଣ୍ୟ ତମର ହବ, ମୋତେ ମାତ୍ର 10 ଟଙ୍କାଟେ ମିଳିବ। କି ବେପାର ଚଲେଇଲ ରେ ମା, ଛାଡ଼, କହିନି ପୁରା। କି ବେପାର ରେ ଭାଇ, କଷ୍ଟ ମୋର ପୁଣ୍ୟ ତମର, କେମିତି ହବ? ବୁଡ଼ ପାରିବ, ଇଏ ଟୁବୁ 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 ହବ। ଆଶ୍ଚର୍ଯ୍ୟ କଥା ରେ ଭଗବାନ, ଆଜିକାଲି ଦୁନିଆରେ ବେଶୀ ଟ୍ରେଣ୍ଡ ହେଇଗଲାଣି ଏ କଥା। ବାରମ୍ବାର ସେଇ ଭିଡ଼ିଓଟା ରିପିଟ୍ କରି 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 ଦେଖେଇଲେ ହେଲେ କିଛି ଲାଭ ନାହିଁ। କେଉଁମାନେ ଲୋକ ଆଉ ବୁଝୁନାହାନ୍ତି। ଆଜିକାଲି ସବୁ ଖେଳନା ଟାଇପ୍ର କରିଦେଲେଣି। ଏତେ ଲୋକ ପାଖରେ ଟାଇମ୍ ଆଉ ନାହିଁ। ଭଗବାନ ଦର୍ଶନ କରିବା ଅନଲାଇନ୍, ଭୋଗ ଖାଇବାକୁ ଅନଲାଇନ୍, ରୁମ୍ ବୁକିଂ ଅନଲାଇନ୍, ସବୁ ଅନଲାଇନ୍। କେବଳ ଲାଇନ୍ଟା କେତେବେଳେ କରେଣ୍ଟ ପଳେଇଲେ ଲାଇନ୍ ଇଣ୍ଡିଆ ନା ଛାଡ଼। ଆଜିକାଲି ସବୁ ଏମିତି ପ୍ରାୟ ହେଇଗଲାଣି। ଆଉ କିଛି ଏ ବିଷୟରେ କହିବାଟା ହେଲେ ଭଲ ଲାଗୁନି, ଆଉ ବେଶୀ ହେଇଗଲା ଏରା ସବୁ। କିନ୍ତୁ ଇଏ ଯେଉଁ ଟ୍ରେଣ୍ଡଟା, ଏଇଟା ମୁଁ ଦେଖିଲି ଏବେ ଫାର୍ଷ୍ଟ ଟାଇମ୍ ଯେ ବୁଡ଼ ପାରିବାକୁ ଗଲେ ହେଲେ ଲୋକ ମିଳିଗଲେଣି। 10 ଟଙ୍କା ଦିଅ, 10 ଟଙ୍କା ଦିଅ, ବୁଡ଼ ପାରିଦେଇ ମୁଁ, ପୁଣ୍ୟ ତମର, କେବଳ 10 ଟଙ୍କାଟେ ମୋର ପକେଟରେ ପଡ଼ିବ। ଲୋକ ହେଲେ ଯାଉଛନ୍ତି। ହଉ ହଉ, ରଖିଲି ଭାଇ, ରାତି ହେଲାଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ ଭିଡ଼ିଓକୁ, ଖରାପ କମେଣ୍ଟ ବି କରିବେ, ଭଲ କମେଣ୍ଟ ବି କରିବେ। ଯଦି ଭିଡ଼ିଓରେ ଖରାପ ଥିବ ଖରାପ କମେଣ୍ଟ କରିବେ, ଯଦି ଭଲ ଥିବ ଭଲ କମେଣ୍ଟ କରିବେ। ରଖିଲି, ନମସ୍କାର।